ଭିକ ମାଗି ଚଳୁଥିଲା ବାଳକ, ଘରକୁ ଫେରି ହୋଇଯାଇଛନ୍ତି କୋଟିପତି। ଏକ ବର୍ଷ ହେବ ଘରୁ ଗାଏବ ହୋଇଯାଇଥିଲେ। ପରିବାର ଲୋକଙ୍କ ଆଶା ନଥିଲା ଯେ ସେ କେବେ ଫେରିବେ ବୋଲି, କିନ୍ତୁ ଫେରିକି ହୋଇଛନ୍ତି କୋଟିପତି। ଉତ୍ତରପ୍ରଦେଶ ରୁଡ଼କି ନିକଟସ୍ଥ ପିରାନ କାଲିଆର ସରାଫି ପରିସର ଭିତରେ ଓ ବାହାରେ ଭିକ୍ଷା ମାଗି ଚଳୁଥିବା ଏହି ବାଳକଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏ ହେଉଛନ୍ତି 10 ବର୍ଷୀୟ ଶାହଜେବ ଆଲାମ। ଉତ୍ତରପ୍ରଦେଶର ସହାରନପୁର ପଣ୍ଡୋଲି ଗ୍ରାମର ବାସିନ୍ଦା ମହମ୍ମଦ ନୱେଦ ଓ ଇମରାନା ବେଗମଙ୍କ ପୁଅ ଶାହବେଜ। ଦୀର୍ଘ ଦିନର ଅସୁସ୍ଥତା ପରେ 2019ରେ ମହମ୍ମଦ ନୱେଦଙ୍କର ମୃତ୍ୟୁ ଘଟିଥିଲା। ନୱେଦଙ୍କ ମୃତ୍ୟୁର କିଛି ମାସ ପୂର୍ବରୁ ଇମରାନା ପୁଅ ଶାହବେଜକୁ ନେଇ ଯମୁନା ନଗରରେ ଥିବା ବାପଘରେ ରହୁଥିଲେ। ପରେ ସେ ରୋଜଗାର ଆଶାରେ ପିରାନ କାଲିଆକୁ ଯାଇ ଏଣୁ ତେଣୁ କାମ କରି ଗୁଜୁରାଣ ମେଣ୍ଟାଇଲେ। 2021ରେ ଇମରାନଙ୍କର କରୋନାରେ ମୃତ୍ୟୁ ଘଟିଲା। ତେଣୁ ପଡ଼ୋଶୀମାନେ ଶାହଜେବକୁ ପରାମର୍ଶ ଦେଲେ କି ସେ ଯାଇ ପିରାନ କାଲିଆର ସରିଫ ଦୀର୍ଘାରେ ଆଶ୍ରୟ ନିଅନ୍ତୁ। ଶେଷରେ ବାପା ମା ଛେଉଣ୍ଡ ଶାହଜେବ ତାହା ହିଁ କଲା ଓ ଭିକ ମାଗି ଚଳିଲା। କିନ୍ତୁ ଶାହଜେବକୁ ଜଣାନଥିଲା ଯେ ତାର ଜେଜେ ମହମ୍ମଦ ୟାକୁବ ତାଙ୍କ ସ୍ଥାବର ସମ୍ପତ୍ତିରୁ ପ୍ରାୟ 2 କୋଟି ଟଙ୍କାର ମୂଲ୍ୟର ସମ୍ପତ୍ତି ତା ନାଁରେ କରିଯାଇଛନ୍ତି। 2021ରେ ଜେଜେ ୟାକୁବଙ୍କ ମୃତ୍ୟୁ ପରେ ଆଇନଗତ ଭାବେ ଗୋଟିଏ 2 ତାଲା କୋଠା ଓ 5 ଏକର ଜମି ଓ ସାହେବେଜଙ୍କ ନାଁକୁ ଗଲେ ବି ସାହେବେଜଙ୍କ ପତ୍ତା ମିଳୁନଥିଲା। ଏହାପରେ ସାହେବେଜଙ୍କୁ ଖୋଜାଖୋଜି ଚାଲିଲା। ଚାରିଆଡ଼େ ଏ ଖବର ପ୍ରଘଟ ହେଲା ପରେ ଗତ ବୁଧବାର ପରିବାର ଲୋକେ ତାଙ୍କ ଠିକଣା ପାଇଲେ। ଜାଣିଲେ ସେ ପିରାନ କାଲିଆରେ ଭିକ ମାଗି ଚଳୁଛନ୍ତି। ତୁରନ୍ତ ସେମାନେ ଆସି ସାହେଜେବକୁ ସାଥିରେ ନେଇଗଲେ। ତେବେ ଘରକୁ ଫେରିବାରୁ ଏବେ ପରିବାରରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।